ବନ୍ଦ କର। ରିଷ୍ଟ୍ରକ୍ଚର ବନ୍ଦ କର। ରିଷ୍ଟ୍ରକ୍ଚର ବନ୍ଦ କର।
ଆମେ GPLF ଆଉ BLF ସବୁ EC ସଙ୍ଘ ମାନେ ଆସୁଛୁ। ଆଉ ଆମେ ଦୀର୍ଘ ଦିନ ଧରିକରି କାମ କରିକରି ଆସୁଥିଲୁ ବିନା ପାରିଶ୍ରମିକରେ। ତାପରେ ଗସ୍ତ ଖର୍ଚ୍ଚ ଲାଗି 1000 ଟଙ୍କା ଦେଲେ ଆମକୁ ସରକାର। 2024ରେ 500 ଟଙ୍କା ବଢ଼େଇକରି ଦେଲେ। ତାପରେ ସ୍କୁଟି ଯୋଜନା 2024ରେ ଆରମ୍ଭ କଲେ। ଏବେ ନୂଆ ରିଷ୍ଟ୍ରକ୍ଚର କରାଯାଉ, ନୂଆ EC member, ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ରଖାଯାଉ ବୋଲିକରି ଯେନ୍ କହୁଛନ୍, ସେଟା ଆମେ ଦାବି ଆମର ପୂରଣ କରବାର୍ ଲାଗି ବୋଲିକରି ଆଇଛୁ। ରିଷ୍ଟ୍ରକ୍ଚର ବନ୍ଦ କରାଯାଉ, ନହେଲେ ମା ମାନେ ଆମେ ଆଗାମୀ ଦିନରେ ରାଜରାସ୍ତାକେ ଉଠେଇକରି।
କୁହନ୍ତୁ।
ହଁ, ମୋର୍ ନାଁ ରୀନା ବଢ଼େଇ, ମୁଇଁ ଘୁଚେପାଲିର ଜିପିର ପ୍ରେସିଡେଣ୍ଟ ଅଛେ ମହାସଂଘର। ଆଜି ଆମେ ସବ୍ କଲେକ୍ଟର ଆଜ୍ଞାକେ ଆମେ ଇଟା ଦେବାର୍ ଲାଗି ଆସିଥିଲୁ, ଦସ୍ତାବିଜ ଦେବାର୍ ଲାଗି, କାହିଁକି ଆମେ ଦୀର୍ଘ 5-6 ବର୍ଷ ହେଲାନ କାମ କରିଛୁ GPLFରେ। 5-6 ବର୍ଷ, 6 ବର୍ଷ, ଗୋଟେ ଗୋଟେ ମାର 10 ବର୍ଷ ବି ହେଇଯାଇଛେ। ବାକି ଆମକୁ ସାହାଯ୍ୟ କରିଥିଲେ, 1000 ଲେଖା ଦେଇଥିଲେ। ଏଇଟା 2024ରେ ଅଧିକା 500 ଟଙ୍କା ବଢ଼ାଇଲେ। ଆଜି ଆମେ ସେ ଆଶରେ କାମ ସବୁଦିନ କାମ ଚାଲୁଥିବା ବୋଲି ଆମେ ଗୋଟେ ସ୍କୁଟି ଲୋନ୍ ଯେନ୍ ଯୋଜନା ଗଭର୍ଣ୍ଣମେଣ୍ଟ ବାହାର କଲେ, ସେଥିରେ ଆମେ ସ୍କୁଟି ଗୋଟେ ଗୋଟେ ଆଣି ପକାଇଛୁ। ଆଉ ଇହାଦେ କହୁଛନ୍ କି ଏଇଟା ସେଟା ବନ୍ଦ କରିଦେମୁ, କାରଣ GPLF, BLF, president ସବୁ ଚେଞ୍ଜ ହେବା ବୋଲି ରିଷ୍ଟ୍ରକ୍ସନ୍ କରିଛନ୍। ସେଟା ଆମେ ବନ୍ଦ କରୁନ୍ ବୋଲିକିରି ଆମେ ଦାବି କରି ଆସିଛୁ। ଆମେ ଗୋଟେ ସ୍କୁଟି ଆଣିଛୁ, ଯଦି ବନ୍ଦ କରିଦେବେ ମା ମାନେ ଆମେ କେନ୍ ଆଡ଼ୁ ଆମେ ସ୍କୁଟି ଲୋନ୍ଟା ଛୁଟିମୁ?
ତୁମେ କାଣା ଚାହୁଁଛ ଏଇଟା?
ଆମେ ବନ୍ଦ ହଉ ବୋଲି ଚାହୁଁଛୁ। ଆମେ ଇ ରିଷ୍ଟ୍ରକ୍ଚରଟା ଯେନ୍ କରୁଛନ୍, ସବୁ ଯେନ୍ ଚେଞ୍ଜ କରମୁ ବୋଲଛନ୍, ସେଟା ଚେଞ୍ଜ ନି କରୁ ଆମେ ବୋଲିକରି ଦାବି କରୁଛୁ। ହଁ, ଦାବି କରୁଛୁ। ହଁ।
ଆଜି କେନ୍ କେନ୍ ମାନେ ତୁମେ ଆଇଛ ଆଜି?
ଆମେ GPLFର ପ୍ରେସିଡେଣ୍ଟ ମାନେ ଆସିଛୁ, BLFର ଆସିଛୁଁ, ଯେତେ EC ଅଛନ୍ ସମସ୍ତେ ଆସିଛନ୍, ECG ମା ମାନେ ବି ସମସ୍ତେ ଆସିଛନ୍। ହଁ।
ମୋର୍ ନାଁ ପ୍ରତିମା ସାହୁ, ମୁଇଁ ଭଇଁସାରୁ ଆସିଛେ, ଭଇଁସା ସେକ୍ରେଟାରୀ ଅଛେ, GPLFର ସେକ୍ରେଟାରୀ ଅଛେ।
କାଁଥିଲେ ଆସିଛନ୍ ଆପଣମାନେ?
ଏଇଟା ଆଜିକା ଯେନ୍ ରିଷ୍ଟ୍ରକ୍ଚର ଲାଗି ଯେନ୍ ଦାବିପତ୍ର ପୂରଣ କରବାର୍ ଲାଗି ଆମେ ଆସିଛୁଁ ଏଇଟା କଲେକ୍ଟର ଆଜ୍ଞାଙ୍କୁ।
କାଣା ହେଇଥିଲା?
ଏଇଟା ଆମର ତାମାନେ ଉଠିଯିବା ସବୁଦିନ ଲାଗି ବୋଲିକିରି କହୁଛନ୍, ସମସ୍ତଙ୍କୁ ଚେଞ୍ଜ କରିବେ। ଚେଞ୍ଜ କରିବେ ବେଲେ ଆମେ ଏଇଟା ଆମର ଦାବିପତ୍ର ଦେଇଛୁଁ। ତାମାନେ ସ୍କୁଟି ଲୋନ୍ ବି କରିଛୁଁ, ଆଗକେ କେନ୍ତା କରି ସୁଝମୁ ସ୍କୁଟି ଲୋନ୍, ସେଥିର୍ ଚିନ୍ତାରେ ବି ଅଛୁ, ଆଉ ସବୁଦିନ ଲାଗି ଆମେ ରହିମୁ ବୋଲି ବି ଆଇଛୁଁ। ତାମାନେ
ଯଦି ନି ହେଲେ କାଣା କରିବେ ଆଗକେ?
ଆମେ ରାଜରାସ୍ତାରେ ଓହ୍ଲାମୁ, ଆନ୍ଦୋଳନ କରମୁ।